ଆପଣମାନଙ୍କ ରଜ ବହୁତ ଭଲରେ କଟିଥିବ। ମୋର ମଧ୍ୟ ବହୁତ ହି ବଢ଼ିଆ କଟିଛି। ପହିଲି ରଜ ଅପେକ୍ଷା ଦ୍ୱିତୀୟ ଆଉ ତୃତୀୟ ରଜରେ ଆହୁରି ଅଧିକ ମସ୍ତି ଆଉ ଅଧିକ ମଜା ହେଇଛି। ଏଇ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆମ ରଜ ଏନ୍ଜୟମେଣ୍ଟର ମଜା ଆପଣମାନେ ବି ଉଠାଇ ପାରିବେ। ଆଉ ହଁ, ପହିଲି ରଜ ଭିଡ଼ିଓ ମଧ୍ୟ ଦେଖିବାକୁ ଆଦୌ ଭୁଲିବେନି। ଏଇଟା ହେଉଛି ଦ୍ୱିତୀୟ ରଜର ଦୃଶ୍ୟ। ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ କୁନୁ ଦୁଇ ଜଣ ଦୋଳି ଖେଳିକି ମଜା ଉଠାଉଛୁ।
ଇଏ ଆସିଗଲା ଆମର ରଜ ପାନ। ଏଇଟା କମ୍ ଥିଲା, ହେଇଗଲା, ପୁରା ହେଇଗଲା ଆମର ରଜ ପୁରା ହେଇଗଲା। ଆଉ ଚାଲ ପାନ ଖାଇବା। ତପୁ ଖାବେ? ଚାଲ ଖା। ପାନ ଖାଇବା ଦେଖ, ଆଉ ଜଣେ ପାଟିରେ ଠୁସି ସାରିଲାଣି। ଏ ଦେଖ ଦେଖ ପାନ। ମୋର ଏଇଟା ସେକେଣ୍ଡ ପାନ ଆଜି। ଫାର୍ଷ୍ଟ ପାନ ହଉଛି ମୋ ବେଷ୍ଟ ଫ୍ରେଣ୍ଡ ଘରକୁ ଯାଇଥିଲି, ସେଠି ଜେଜେମା ଖୁଆଇ ଦେଇଛନ୍ତି ଗୋଟେ ପାନ। ଏଇଟା କିନ୍ତୁ ଆଜି ସେକେଣ୍ଡ ପାନ। ଉଦା ହେଇଗଲା ତ ଡଙ୍ଗା, ବାଟରୁ ବୁଡିଗଲା ରେ।
ଇଏ ହେଲା ଥାର୍ଡ ରଜର ସଜବାଜ।
ଆଜି ଆଉ ଗୋଟେ ଡିଜାଇନର କୁଣ୍ଡା ହଉଛି ମୁଣ୍ଡ। ବୋଉର କଟନ ଶାଢ଼ୀ, ନୂଆ କଟନ ଶାଢ଼ୀ ପିନ୍ଧି। ଏଇଟା ଦେଖି କୋଉଟା ବାଛିଲୁ? ଦିଟା ଯାକ ମ୍ୟାଚିଂରେ ଆଣିଥିଲି, ଗ୍ରୀନ୍ ଗ୍ରୀନ୍। କୋଉଟା ଦେଖିବା ବାଛିଲୁ? ଆଚ୍ଛା, ଏଇଟା ବାଛିଲୁ। ଏଇଟା ବାଛିଛି, ଭଲ ହେଇଛି ନା? ଏଇଟା ପିନ୍ଧିବା। ଝଡ଼ି ଯାଉଛି ଚୁଟି। ଟିକେ ଟିକେ କାଟିଦେମି କି? ହଉ ରଜ ଯାଉ ଟିକେ ଟିକେ। କେତେ କଷ୍ଟରେ ବଢ଼େଇଛି, ପତଳା ହେଇଯାଉଛି।
ଆର ଛନ୍ଦାଟା ଛାନ୍ଦେଇକି ଭଲ ହେଇଥାନ୍ତା, ଟିକେ ଲମ୍ବ ପଡ଼ିଯାଇଛି।
ଏ ଦିଟା ଏଠି ଠେକୁଆ କାନ ଭଳିଆ ଦେଖାଯାଉଛି।
ମୁଁ ଯୋଉଠି ମାରିଥିଲି ତୁ ଉଠେଇକି ମାରିଦେଲୁ ଭଲ ଦେ।
ଏଇ ସିଧାରେ ତୁ ମାରିଥିଲୁ ଏମିତି। ଠେକୁଆ କାନ ଭଳିଆ ଦେଖାଯାଉଛି, ଡଗର ଭଳିଆ ଦେଖାଯାଉଛି।
ଏଇଟା ଟିକେ ଉଠିଗଲା। ତୁ ଆଣିଲୁନି, ମୁଁ ଆଉ ବଞ୍ଚିବିନି। ତୁ କାହିଁକି ଆଣିଲୁନି? ତୁ କାହିଁକି ଆଣିଲୁନି? ପୁଅକୁ ଆଣିଲୁନି? ଏଡ଼ି ଅଣ୍ଡା ଟିକେ ହେଇଥିଲା ଦେଖିଥିଲି, ମୁଁ ଆଉ ଦେଖିପାରୁନି। ମୁଁ ରହିନି ଏଠି, ମୁଁ ଦେଖିପାରୁନି। ତୁ ନବୁ କହିଥିଲୁ, ମୋତେ ନେଲୁନି। ଫେରେ ମୁଁ ଦେଖିପାରୁନି ତୋ ପୁଅକୁ।
ମୋ ଜଟ କରିଛି, ନୂଆ ଜଟ ମୋ ବୋଉ କରିଛି। ଟିକେ ମୋ ଜଟ ଦେଖେଇଦେ, ନୂଆ ଫୁଲ ଜଟ। ରାତି ପାଇଁ ଆଜି ସ୍ପେଶାଲ ହେଉଛି ପନିର, ମଟର ପନିର। ଇସ୍, ବାହୁବଳି ପୁରା ଆଉ।
ଖିଲ ଖିଲ ସାଇଜ କରିଦିଅନ୍ତୁ, ତାପରେ ପୁଣି ବସିବ।
सब सब। I am ପାଗଲା।
ନା, ତୁ ପାଗଲା ନୁହେଁ, ତୁ ଫାଙ୍ଗୁଲା ଥାଉ ଅଟପଟ। ସେ କାନ୍ଦି କାନ୍ଦିକା ଦୋଳି ଖେଳିବ ଯାଇଛି।
ଆଉ ଯୋଉଟା କମଜୋରି ହେଇଛି, ଆଉ ଟିକେ କିଏ ଦୌଡ଼ି ଦିଆଯିବ, 2-4 ଦିନ ପରେ ଛିଡ଼ିଯିବ।
I'm a rider. I'm a rider. Fire! Ayo, ayo.
ବଡ ବାହୁବଳି, ସାନ ବାହୁବଳି।
ଉଲାନି, ଫାଟିଗଲାଣି ଦୋଳି।
ମୁଢ଼ି ଦେଇଥାନ୍ତି ଏରକମ, ମୁଢ଼ି ହେଲାନି। ମହିନ୍ଦ୍ର ଆସିକି ମୁଢ଼ି ଦେଲି।
ଆଉ ଟିକେ ବଡ ବାହାଲ ହେଇଥିଲେ ବହୁତ ଜୋରେ ଭାଇ ମାରିଥାନ୍ତା।
ଘୁଞ୍ଚ।
ଛୋଟବେଳେ ଥରେ ଗଛ କାଟିଥିଲି ଭାଇ ମନୁ।
ଗୋଟେ ଖିଲ ଫାଷ୍ଟ ଖିଲଟା କାଢିକି
ମୋ ପଛରୁ ସବୁ ଉଠିଯାଅ।
ବୁଝିଲ ନା? ଫାଷ୍ଟ ଖିଲଟା କାଢିକି ଗଳେଇ ଦେବୁ। ଗଳେଇ ଦେଇ ସାରିଲା ପରେ ବାହାର ସେ ବାହାରଟା ଝୁଲିକି ରହିବ, ଆର ବାହାରଟାକୁ ଆମେ
ତାସ ଖେଳ ହବ ବର୍ତ୍ତମାନ। ଏଇଟାକୁ ହଁ, ନୂଆ, ପୁରା ନୂଆ ମାନେ। ଆମ ପଟେ ତ ନଇଲାଗୁଲି କୁହନ୍ତି ଏଟାକୁ, ଆଉ କାହା ପଟେ ପଏଣ୍ଟ କୁହନ୍ତି, ଆଉ କଣ କୁହନ୍ତି ଏ ଖେଳଟା? ନା, ନାଟି ସେଟା ନୁହେଁ ପାଲ। 29, ହଁ, 29। ଏ ମା। ହେଇଗଲା।
ତୁ ଗୋଟେ ଆସି ପାସ୍ ଦେଖେଇନି, ଠିକିଟା ପାସ୍ ଦେଇଥିଲା, ମୁଁ ଠିକିଟା ପକେଇନି।
ଲେ ମୁଁ ଆଉ ଟିକିଟା ପକେଇନେ କଣ ହେଲା?
ସବୁ ଗୁଲୁଗୁଡ଼ା ତ ତା ଆଡ଼େ, ରଙ୍ଗ ବି ତା ଆଡ଼େ, ଆଉ କଣ କରିବି?
ଆଉ ମୁଁ ଯାହା ଫୁଣ୍ଟାଟା ଦଉଛି, ମୁଁ ଆଉ ଫୁଣ୍ଟାଟା ଦେମିନି।
ଏଇଟା ପକେଇଥାନ୍ତି, ଏଇଟା ଦେଖିଲା ଗୁଲି ତା ଭିତରେ ସେଟା ପକେଇଲା ଗୁଲି ତା
ଯାହା ପକେଇବୁ ତାକରି ଆମର।
ମୋର ଲେଟ୍ ନାଇଟ୍ ଲୁଡୁ ଖେଳ ଚାଲିଛି। ଆଜି ଦିନରେ ଖେଳ ହେଇପାରିନି, ସେଥିପାଇଁ। ମାମୁନିର ଖାଲି ସିଡି ଉଠୁଛି। ଖାଇଲା ସାପ, ଖାଇଲା ସାପ, ଖାଇଲା।
2, 3 ସିଡ଼ି ଆଉ।
ହେଇଲୁ।
4।
4। ମୋର ବି ସେଇ 3। ମୁଁ ସବା ପଛରେ ରହିଛି। ଦି 6, ଆଉ ଗୋଟେ 6 ପଡ ପଚିଯା ନା ଲୋ। ନା, ଏଠି ତୁ ତା ଘର ଭିତରେ ପଶିବୁ ନା କଣ? ଏଇ କହୁଛି ଏଠି ସର ହଉଛି, ତା ଘର ଭିତରକୁ ପଶିବ। ଏଇ ଯୋଉ ନୀଳବର୍ଣ୍ଣ ଶୃଗାଳ ଆଇଲା, ଏଇ ନିଜେ ବି ନୀଳବର୍ଣ୍ଣ। 2 କି 6, 4, 5 କି 6,
4, 5।
2 କି 4 5।
9, 10, 11, 12, 13, 14, 15।
କାଢିଦବ। ତୁ ପକେଇ ସାରିଲୁଣି ନା? ପକଉନୁ, ହେଇଠି ପକାବା। ଗୋଟେ ଛଅ।
ଏତେ ଛଅ ପାଇକି ଏତେ।
ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦିଲ ଦାଲ କରିକି ଲାଇକ୍, କମେଣ୍ଟ, ସେୟାର କରି ପକେଇବେ। ଯଦି ସବସ୍କ୍ରାଇବ କରିନାହାନ୍ତି।